ହାରିଲା ଭାରତ, ବିଷ ଓଗାଳିଲେ ଶୋଏବ ଅଖତର। କହିଲେ ପାକିସ୍ତାନକୁ ମାରିଦେଲା ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପରେ ଭାରତର ଅପରାଜୟ ରଥରେ ବ୍ରେକ୍ ଲଗାଇ ଦେଇଛି ଦକ୍ଷିଣ ଆଫ୍ରିକା। ପ୍ରଥମ ଦୁଇଟି ମ୍ୟାଚରେ ଜିତି ଭାରତ ଗ୍ରୁପର ଶୀର୍ଷରେ ରହିଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ହେବା ପରେ ଗ୍ରୁପର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଟିମ୍ ଇଣ୍ଡିଆ। ଭାରତର ପରାଜୟକୁ ନେଇ ଭାରତ କ୍ରିକେଟ ପ୍ରଶଂସକ ଯେତିକି ମନଦୁଃଖ କରିନାହାନ୍ତି, ତାଠାରୁ ଅଧିକ ମନଦୁଃଖ କରିଛନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ ତଥା ପୂର୍ବତନ ଖେଳାଳିମାନେ। କାରଣ ଏହି ମ୍ୟାଚରେ ଭାରତର ବିଜୟ ହାସଲ କରିବାରେ ଚାହୁଁଥିଲେ ପାକିସ୍ତାନ, ଯାହାଫଳରେ ପାକିସ୍ତାନ ସେମିଫାଇନାଲର ଆଶା ଉଜ୍ଜୀବିତ ରହିଥାନ୍ତା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପରାଜୟକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ଶୋଏବ ଅଖତର। ନିଜ ୟୁଟ୍ୟୁବ୍ ଚ୍ୟାନେଲ ଭାରତ ବିରୋଧରେ ବିଷ ଓଗାଳିଛନ୍ତି ଶୋଏବ ଅଖତର। ଆଉ ସୋସିଆଲ ମିଡିଆରେ ଏହି ବୟାନ ଏବେ ଭାଇରାଲ ହେବାକୁ ଲାଗିଛି। ଭାରତର ପରାଜୟ ସହ ପାକିସ୍ତାନର ସମ୍ଭାବନା ଶେଷ ହୋଇଛି ବୋଲି ଶୋଏବ ଅଖତର କହିଛନ୍ତି। ଏହାଛଡ଼ା ଭାରତ ଓ ପାକିସ୍ତାନକୁ ହରାଇବାର କ୍ଷମତା ଦକ୍ଷିଣ ଆଫ୍ରିକା ନିକଟରେ ରହିଛି ବୋଲି ଅଖତର କହିଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକାକୁ ଭାରତ ଯଦି ପରାଜୟ କରିଥାନ୍ତା, ତେବେ ଆମକୁ ସୁଯୋଗ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏବେ ଲାଗୁଛି ପାକିସ୍ତାନକୁ ମଧ୍ୟ ଦକ୍ଷିଣ ଆଫ୍ରିକା ମାତ୍ ଦେବାର କ୍ଷମତା ହେବ।